ଲଙ୍କେଶ, ଦିଅ ଅନୁମତି, ଏଇ ମୁହୂର୍ତ୍ତରେ ଯାଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନିମିଷକ ଉପାଡ଼ି ଆଣିବି ଶ୍ରୀ ଛାମରେ ତମ।
ହଁ, କହ ସୂର୍ପଣଖା, ତାପରେ କଣ ହେଲା?
ଯଦି ବେଶ ଧରିଣ ବୁଲନ୍ତି ଏ ବନ, ତାର ମକୁଟ ଦର୍ପ ନୁହେଁ ସମାନ ହେ। ଶିରରେ ଜଟା ବକ୍ର ପରିଧାନ, ପୁଣି ସ୍କନ୍ଦେ ପଇତା ହେ। ଶିରରେ ଜଟା ପାଇ।
ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ। ହଁ, କୁହ ସୂର୍ପଣଖା, ତାପରେ କଣ ହେଲା?
ଦେଖି ମନସା ଖର ତ୍ରିଶିରା ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। କି ବିଚକ୍ଷଣ, ଲିଭି ଗଲା ଆଖି ଦେଖି ତାରଣ ହେ। କି ବିଚକ୍ଷଣ।
ଜଟାଧାରୀ ରାମ ଘେନିଥାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। କେତେ ଦୂର ଆଶ୍ରଦ୍ଧା ମାନବ ଜାତିର ଭଗ୍ନୀ ସୂର୍ପଣଖାର ସେଇ ନାସା ଖର ଦୂଷଣ ତ୍ରିଶିରାସ କରିବେ। କି ଅପମାନ, ଘୋର ଅପମାନ! ହଁ, ଯାଅ ସୂର୍ପଣଖା, ତୋରି ଅପମାନର ପ୍ରତିଶୋଧ ଦେଇ ଜଟାଧାରୀ ରାମ ହରଣ କରି ଆଣିବି ତାର ସୀତା ସୁନ୍ଦରୀ। ଯାଅ।
ତେବେ ଯାଉଅଛି ଭାଇ, ଏକଥା ଯେପରି ଭୁଲି ନ ଯାଅ। ହଁ, ଏକଥା ଯେପରି ଭୁଲି ନ ଯାଅ।
ତୋରି ଅପମାନର ନିଶ୍ଚୟ ପ୍ରତିଶୋଧ ଦେବି। ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଲକ୍ଷ୍ମଣ। ସାମାନ୍ୟ ନର ରାମ ହୋଇ ପଶ୍ଚାତ ପଦ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ସେନାବୃନ୍ଦ, ଯାଅ ଶୀଘ୍ର ମାରିଚ ଦୈତ୍ୟକୁ ଦେଇ ଏ ସମ୍ବାଦ ଯଥାଶୀଘ୍ର ପଠା ମୋ ପାଶେ।
ଆଜ୍ଞା ମହାରାଜ।
ସେନାବୃନ୍ଦ, ମନେ ମୋର କରିଛି ବିଚାର, କୌଶଳ କରି ହେମ ନାରୀ ଆଣିବି ମୁଁ ଏଇ ଲଙ୍କା କଦବକୁ। ନ ଦେଖିନ ପ୍ରିୟା ରାମଚନ୍ଦ୍ର ହାସିତା ହାସିତା କରି ହାରିବ ଜୀବନ।
ଜୟ ଶିବ। ଆମର ଶ୍ରୀ ଶ୍ରୀ ଉଜଳେଶ୍ୱର ଶିବରାତ୍ର ଉପଲକ୍ଷେ ଯେଉଁ ରାମାୟଣଟି ପରିବେଷଣ ହେଉଛି, ସେଥିରେ ଶିକ୍ଷକଙ୍କର ଶିକ୍ଷାଦାନରେ ସନ୍ତୋଷ ଲାଭ ହୋଇ ଆମର ପଦନାପୁର ଶଙ୍କର ସାହୁ ରାମାୟଣ ରାବଣ, ରାମାୟଣ ରାବଣ ଆମର ଶିକ୍ଷକଙ୍କୁ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ କଳା।
ଆମର ପଦ୍ମନାଭପୁର ମା ଠାକୁରାଣୀ ଗଣନାଟ୍ୟର ରାବଣ ଶଙ୍କର ସାହୁକୁ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ଜୟ ଜଗନ୍ନାଥ ସ୍ୱାମୀ।
ପ୍ରଣାମ ମହାରାଜ, କି ଆଦେଶ କରନ୍ତୁ ଭୋଦେବ। ହଇ ଆଜ୍ଞା ଦିନ ପଦେ ପଦେ ହୋଇବି ତତ୍ପର।
ମାରୀଚ, ଯଥାଶୀଘ୍ର ତୁଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ତୁ ଦଣ୍ଡକା ଅରଣ୍ୟେ। ମାରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବୁ ତାକୁ ବହୁ ଦୂର ପଥ। ସେ ତୋତେ ମାରିବା ସମୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରିବୁ ତୁ ଚିତ୍କାର। ବିପଦ ପଡ଼ିଛି ବୋଲି ଭାବି ରାମ ନାମୀ ଲକ୍ଷ୍ମଣକୁ ପ୍ରେରିତ କରିବ ତୋହରି ପାଶେ। ସେଇ ସମୟ ଯଦି ସେ ଲୁଚି ଥିବି ମୁହିଁ ବୃକ୍ଷ ଉହାଡ଼ରେ, ଦୀକ୍ଷା ପ୍ରୟାସରେ ସୀତା କରିବି ହରଣ। ହେଲେ ତା ମନସ୍କାମ କରୁନାୟ ଗମନ। ଯା ଶୀଘ୍ର, ଆଜ୍ଞା ମୋର କରିନ ପାଳନ, କାର୍ଯ୍ୟ ପଥେ ହୁଅ ତୁ ଅଗ୍ରସର।
ମହାରାଜ, ସେ କାର୍ଯ୍ୟ କରିବାକୁ ମୁଁ ଅନୁଚିତ। ଦୁଷ୍ଟ ସିଂହାରିବା ପାଇଁ ଜନ୍ମିଛନ୍ତି ରାମ ଅଯୋଧ୍ୟା ନର ରୂପେ ଦଶରଥଙ୍କ କୂଳେ। ତେଣୁ କରୁଛି ପ୍ରାର୍ଥନା, ରାମ ସଙ୍ଗ ନ କର ପ୍ରତିଦିନ।
ସାବଧାନ ମାରି
କ୍ଷମା ସାମାନ୍ୟ ନର।
କ୍ଷମା ମାଗୁଛୁ ମୋ ପାଶେ। ସାମାନ୍ୟ ନର ରାମକୁ ହୋଇ ପଶ୍ଚାତ ପଦ କ୍ଷମା ଭିକ୍ଷା ମାଗୁଛୁ ମୋ ପାଶେ। ଧିକ ତୋର ମାରୀଚ ନାମ କହୁଛି ବୁଝାଇ, ଯଦି ଅଛି ଭଲ ଦଶା, ଯଦି ଅଛି ଭଲ ଦଶା, ଯେଉଁ ଅସୁରଙ୍କର ମାୟାରେ 33 କୋଟି ଦେବତା ହୁଅନ୍ତି ଭୀତତ୍ରସ୍ତ, ଯେଉଁ ଅସୁରଙ୍କର ଭକ୍ଷ୍ୟ ପାତ୍ରେ ଅଟନ୍ତି ନର ବାନର, ଅଗ୍ରସର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କେ ସଙ୍ଗେ କଲେ ପ୍ରତିମୂର୍ତ୍ତି ଅନିଷ୍ଟ ଘଟିବ ଆମର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ କରିବାକୁ ଯାଇଥିଲୁ ନଷ୍ଟ ନଷ୍ଟ ସିଦ୍ଧ ଆଶ୍ରମରେ ଦେଖିଛୁ ପ୍ରଭୁଙ୍କୁ, କି ବିଚକ୍ଷଣ ରୂପ ତାଙ୍କ, ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଧ ଧରି ଧନୁର୍ବାଣ, ଆଶ୍ରମ ଚତୁର୍ଦିଗେ ରହିଛନ୍ତି ଜଗି। ପୁଣି ଶର ଛିନ୍ନ କରିଲେ ଅର୍ଦ୍ଧ ଆକାଶକୁ ପିପିଲିକା ମଧ୍ୟ ନ ପାରିଲା ଗିଳି। ଜ୍ୟେଷ୍ଠ ଭାଇ ମୋର ବଳିଷ୍ଠ ସୁବାହୁ ବଳସ୍ଥଳେ ଯଜ୍ଞସ୍ଥଳେ କରିଲେ ପ୍ରବେଶ। ଏକା ସ୍ୱରେ ରାମଚନ୍ଦ୍ର ଭାଇକୁ ମୋର କରିଲା ଛେଦନ। ଭାଇର ଦେଖି ଦୁର୍ଦଶା ସମରକୁ ମୁଁ ହେଲି ଅଗ୍ରସର। ପ୍ରଭୁର ବୀର ଲକ୍ଷ୍ମଣ ଶରାଘାତ ଫିଙ୍ଗି ଦେଲା ମତେ, କେଉଁଠାରେ ଆଶ୍ରୟ ନ ପାରି ପଡ଼ିଲି ମୁଁ ଲଙ୍କା ନଗରେ ଆସି। ତେଣୁ କରୁଛି ପ୍ରାର୍ଥନା ରାମ ସଙ୍ଗେ ନ କର ପ୍ରତିଦ୍ୱନ୍ଦ୍ୱୀ।
ସାବଧାନ! ମୋ ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତି କାହାପରି ଭାବି ମତେ କରୁଛୁ ତୁ ବାକ୍ୟ ଏକ ନମ୍ବର ନିର୍ବୋଧ ଦାନବ ମଙ୍ଗଳାଇ ଜନନୀ ଯକ୍ଷରେ ତୋର ଅସୁର କୁଳେ ଜନ୍ମ। ଯେଉଁ ଅସୁରଙ୍କର ମାୟାରେ 33 କୋଟି ଦେବତା ହୁଅନ୍ତି ଭୀତ। ଯେଉଁ ଅସୁରଙ୍କର ଭକ୍ଷେ ପାତ୍ରେ ଅଟନ୍ତି ନର ବାନର, ସେଇ ନର ରୂପୀ ରାମକୁ କରୁଛୁ ତୁ ଆଶଙ୍କା ନା? ଯା ଶୀଘ୍ର ଆଜ୍ଞା ମୋର କରିନ ପାଳନ, କାର୍ଯ୍ୟପଥେ ହୁଅ ତୁ ଅଗ୍ରସର।
ନା ନା, ଭାବନା ନିଷ୍ଫଳ ଜନ। ଯଦି ପୁନର୍ବାର କଲି ପ୍ରତିଦ୍ୱନ୍ଦ୍ୱୀ ଅନିଷ୍ଟ କରିବ ରାବଣ ମୋହର। ରାବଣ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିବା ଶ୍ରେୟସ୍କର।
ବାକ୍ୟ ରକ୍ଷା କରିବୁ କି ନା?
ନେଉଛି ବିଦାୟ ପ୍ରଭୁ, ହରି ଆଜ୍ଞା ବିନ କାର୍ଯ୍ୟ